ବାଣୀବିହାର ହଷ୍ଟେଲରେ କମିଶନରେଟ୍ ପୋଲିସର ଚଢ଼ାଉ। ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବା ପାଇଁ ଭିସିଙ୍କ ନିର୍ଦ୍ଦେଶରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। 7 ନମ୍ବର ହଷ୍ଟେଲରେ ଚଢ଼ାଉ କରିଛି ପୋଲିସ। ତେବେ ଆଇନ ଶୃଙ୍ଖଳା ଆଶଙ୍କାରେ 4 ପ୍ଲାଟୁନ୍ ଫୋର୍ସ ସେ ସ୍ଥାନରେ ମୁତୟନ ମଧ୍ୟ କରାଯାଇଛି। ହଷ୍ଟେଲରେ ଅଣଛାତ୍ରଙ୍କ ଅବାଧ ପ୍ରବେଶ ଏବଂ ରହିବା ନେଇ ପୂର୍ବରୁ ଅନେକ ଥର ବିଭିନ୍ନ ସମସ୍ୟା ଉପୁଜୁଥିବାରୁ ମଧ୍ୟ ନଜିର ରହିଛି ଏବଂ ଏଭଳି କ୍ଷେତ୍ରରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ପୁରା ସ୍ଥିତି କ'ଣ ରହିଛି ଘଟଣାସ୍ଥଳର ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ, ପ୍ରକୃତରେ ପୁରା ଘଟଣା କ'ଣ, ହଠାତ୍ କାହିଁକି ଏଭଳି ଚଢ଼ାଉ?
ଦେଖନ୍ତୁ, ଏ ଯେଉଁ ରହିଛି ବାଣୀବିହାର ପରିସରରେ 7 ନମ୍ବର ହଷ୍ଟେଲ ରହିଛି, ନୂତନ ଭାବରେ ଏ ହଷ୍ଟେଲ ତିଆରି କରାଯାଇଛି ଏବଂ ଏ ହଷ୍ଟେଲ ଯେତେବେଳେ ତିଆରି କରାଯାଇଥିଲା ସେତେବେଳେ ଏଠାରେ କାହାକୁ ଯେଉଁ ରୁମ୍ ରହିଛି ତିନୋଟି ଥାକରେ ଯେଉଁ ରହିଛି 3 ମହଲା ବିଶିଷ୍ଟ ଏଇ ଘର, ଏ ଘରର ଯେଉଁ ରୁମ୍ ରହିଛି ହଷ୍ଟେଲ ପାଇଁ ଛାତ୍ରମାନଙ୍କର ଛାତ୍ରାବାସ ରହିଛି, ସେଠି ଯେଉଁ ରୁମ୍ ତିଆରି କରାଯାଇଥିଲା ସେ ରୁମ୍ରେ ବର୍ତ୍ତମାନ ଅଣଛାତ୍ର ହୁଅନ୍ତୁ କିମ୍ବା ଛାତ୍ର ହୁଅନ୍ତୁ ଅନଅଥରାଇଜଲି ଅକୁପାଇ କରି ଏ ଘରକୁ ମାଡ଼ି ବସିଥିଲେ। କିଛି ଅଣଛାତ୍ର ରହିଥିଲେ, କିଛି ଛାତ୍ର ରହିଥିଲେ ଏବଂ ସେମାନେ ବାଣୀବିହାରର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କଠୁ କୌଣସି ପ୍ରକାର ପରମିସନ୍ ନେଇନଥିଲେ, ଯାହାଫଳରେ ଏ ସମ୍ପର୍କରେ କମିଶନଙ୍କ ସହିତ ବାରମ୍ବାର ଯିଏ ରହିଛନ୍ତି ବାଣୀବିହାରର କଣ୍ଟ୍ରୋଲର ହୁଅନ୍ତୁ କିମ୍ବା ଯିଏ ଏ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଦାୟିତ୍ୱରେ ଥିବା କର୍ମଚାରୀମାନେ ହୁଅନ୍ତୁ, ବାରମ୍ବାର ପିଲାମାନଙ୍କୁ ଏ ହଷ୍ଟେଲକୁ ଖାଲି କରିବାକୁ ଚେଷ୍ଟା କରିଥିଲେ। କାରଣ ଏ ହଷ୍ଟେଲରେ କାହାକୁ ସେଭଳି ଲିଖିତ ଆକାରରେ ବାଣୀବିହାର ପକ୍ଷରୁ କୌଣସି ରୁମ୍ ଆଲର୍ଟ କରାଯାଇନଥିଲା। ଏହାକୁ ନେଇ ନିଶ୍ଚିତ ଭାବରେ ଛାତ୍ରମାନେ ଅପର ଷ୍ଟେଜରେ ଥିଲେ, କାରଣ ପ୍ରତି ରୁମ୍ରେ ଆମେ ଦେଖୁଥିଲୁ ପ୍ରତ୍ୟେକ ରୁମ୍ରେ ତାଲା ପଡ଼ିଥିଲା, ପ୍ରତ୍ୟେକ ରୁମ୍ରେ ଛାତ୍ରମାନେ ଆସି ରହିଯାଇଥିଲେ। ଯେତେବେଳେ ଅର୍ଦ୍ଧନିର୍ମିତ କୋଠା ଘରେ ସେମାନେ ରହିଥିଲେ, ସେମାନଙ୍କୁ ବାହାର କରିବା ପାଇଁ ଯେଉଁ ରହିଛନ୍ତି କର୍ତ୍ତୃପକ୍ଷ ସେମାନେ ତାଙ୍କୁ ସମ୍ଭବପର ହେଉନଥିଲା। ଆମ ସହିତ ସିଧାସଳଖ ରହିଛନ୍ତି ବାଣୀବିହାରର ଯିଏ ରହିଛନ୍ତି କର୍ତ୍ତୃପକ୍ଷ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜି ଯେଉଁ ବର୍ତ୍ତମାନ ଏଠାରୁ ଛାତ୍ରମାନେ ଅଣଛାତ୍ରମାନଙ୍କୁ ପୋଲିସ ଜରିଆରେ ବାହାର କରାଯାଉଛି, ପ୍ରକୃତରେ ସେମାନଙ୍କୁ କ'ଣ ଆଲର୍ଟ କରାଯାଇନଥିଲା?
ଆମର ଅଫିସିଆଲି 31 ଜଣ ଛାତ୍ରଙ୍କୁ ଆଲର୍ଟ କରାହେଇଥିଲା ଏବଂ ଆଗରୁ ଆମେ 26 ଛାତ୍ରଙ୍କୁ ଅନ୍ୟତ୍ର ବିଭିନ୍ନ ହଷ୍ଟେଲରେ ତାଙ୍କୁ ଥଇଥାନ କରିଦେଇଥିଲୁ। 5 ଜଣ ବିଭିନ୍ନ କାରଣରୁ ଜୋର ଜବରଦସ୍ତି ରହୁଥିଲେ, ଯାଉନଥିଲେ ଏବଂ ସେଇ 5 ଜଣଙ୍କୁ ମଧ୍ୟ ଆମେ ଆଜି ଅନ୍ୟତ୍ର ଥଇଥାନ କରିଦେଇଛୁ। ତେଣୁ ଆମର ଛାତ୍ରମାନେ କୌଣସି ଇଏ ଏଭଳି ଭାବରେ ନାହାନ୍ତି ଏଠି। ଅଣଛାତ୍ରମାନେ ବାହାରୁ ବ୍ୟକ୍ତିମାନେ ଯେଉଁମାନେ ଥିଲେ ସେମାନଙ୍କୁ ଆମେ ଆଜି ଏଠୁ ବାହାର କରିବାକୁ ବ୍ୟବସ୍ଥା କରୁଛୁ।
କେତେ ଦିନ ହେଲା ଏଠି ରହିଲେଣି, ଏଭଳି ମାଡ଼ି ବସିକି କେତେ ଦିନ ହେଲା ରହିଲେଣି?
ନାଇଁ, ଆମକୁ ଯେବେଠାରୁ ଖବର ଆସିଲା, କର୍ତ୍ତୃପକ୍ଷ ନଜର ଯେବେଠୁ ଆସିଲା ସେବେଠାରୁ ଆମେ କ୍ରମାଗତ ଭାବରେ କାର୍ଯ୍ୟାନୁଷ୍ଠାନ କରିଚାଲିଥିଲୁ। ସେମାନଙ୍କୁ ବିଭିନ୍ନ ମିଟିଂ ଏବଂ ଆଲୋଚନା ମାଧ୍ୟମରେ ଏବଂ ତାଙ୍କ ସହିତ ବୁଝାମଣା କରିକି ହଷ୍ଟେଲ ଛାଡ଼ିଦେବା ପାଇଁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେମାନେ ଆମର ପ୍ରଶାସନର ଅନୁରୋଧକୁ ଭ୍ରୂକ୍ଷେପ କରିନଥିଲେ ଏବଂ ବାଧ୍ୟ ହେଇକି ଶେଷରେ ଆମର ପୋଲିସ ପ୍ରଶାସନର ସହଯୋଗ ଲୋଡ଼ା ହେଇଥିଲା। ପୋଲିସ ପ୍ରଶାସନ ସହଯୋଗ ପରେ ଆମେ ଆଜି ଆମର ଅଧିକାଂଶ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର, ଆମର ଚେୟାରମ୍ୟାନ୍ ଆଜି ଅଛନ୍ତି, ୱାର୍ଡ଼େନ୍, ସୁପରିଟେଣ୍ଡେଣ୍ଟ, ଏମାନଙ୍କ ସହଯୋଗରେ ଆମେ ଆମର ନିଜର ଓନ୍ ସିକ୍ୟୁରିଟି ସମସ୍ତଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରିଛୁ।
ଦେଖନ୍ତୁ, ଯାହା ଜଣାପଡ଼ୁଛି ଏ ଯେଉଁ ହଷ୍ଟେଲ ରହିଛି, ହଷ୍ଟେଲ ପ୍ରାୟ 2 ବର୍ଷ ପୂର୍ବରୁ କମ୍ପ୍ଲିଟ୍ ହେଇଯାଇଥିବା ଯାହା ଜଣାପଡ଼ୁଛି ଏବଂ 2 ବର୍ଷରୁ ଅଧିକ ହେବ ଛାତ୍ରଛାତ୍ରୀ ଛାତ୍ରମାନେ ଏଠାରେ ଅଣଛାତ୍ର ଛାତ୍ରମାନେ ରହିଲେଣି। ଆଜି ପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ପ୍ରଶ୍ରୟ ଦିଆଯାଉଥିଲା ରହିବା ପାଇଁ? ଆମେ ଦେଖୁଛୁ ପ୍ରତ୍ୟେକ ରୁମ୍ରେ କିଛି ମଦ ବୋତଲ ବାହାରୁଛି, ହୁକା ଯେଉଁ ଷ୍ଟାଣ୍ଡ ରହିଛି ହୁକା ଷ୍ଟାଣ୍ଡ ରହୁଛି ବାହାରିଛି। ଅଣଛାତ୍ରମାନେ ଏଠାରେ ରହି ଯେମିତିକି ନିକଟରେ ଶହୀଦନଗର ଥାନାରେ ଆକ୍ରମଣ କରିଥିଲେ, କିଛି ଅଣଛାତ୍ର ମଧ୍ୟ ଏଠୁ ରହିଛି ସିସିଟିଭି ଫୁଟେଜରେ, ସେମାନେ ଏଇ ହଷ୍ଟେଲରେ ରହିଥିଲେ ବୋଲି ଯାହା ସୂଚନା ମିଳିଛି।
ନାଇଁ, ଏଇ ହଷ୍ଟେଲ।
ନିହାତି ଭାବରେ ନିରଦ, ଅଣଛାତ୍ରମାନଙ୍କୁ ବାହାର କରିବା ପାଇଁ ହିଁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଏକ ଚଢ଼ାଉ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ।